ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ସୁଲୋଚନା ଦାସ ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ସାରା ସଂସାରର ସ୍ରଷ୍ଟା ହେଉଛନ୍ତି ସେହି କାଳିଆ ଠାକୁର। କ'ଣ ସେ ଭାବନ୍ତି, କ'ଣ ଦିଅନ୍ତି, କ'ଣ କରନ୍ତି, ତାଙ୍କୁ ହିଁ ଜଣା। ମହାସମୁଦ୍ରର ଛୋଟ କଙ୍କଡ଼ାଟିଏ ବା କେମିତି ମାପିବ ସାଗରର ଗଭୀରତାକୁ? ଏମିତି ଗୋଟିଏ ଘଟଣା ଅନାମିକା ମ୍ୟାଡ଼ାମଙ୍କର ଅଛି, ଯେଉଁଟାକି ସେ ସୁଲୋଚନା ଦାସ ମ୍ୟାଡ଼ାମକୁ କହିଥିଲେ। ଆଉ ସେଇ ଘଟଣାଟି ଶୁଣିଲା ବେଳକୁ ଛାତି ଥରି ଉଠୁଥିଲା। ଆଉ ପଢ଼ିବା ଲୋକେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ସତ୍ୟ ହିଁ ସତ୍ୟ, ସକାଳର ଶୁଭ୍ର ଆଲୋକ ପରି, ଚନ୍ଦ୍ର ସୂର୍ଯ୍ୟଙ୍କ ପରି ସତ୍ୟ। ଆଉ ସେହି ସତ୍ୟ ଘଟଣାଟି ଏଠି ଦାସ ମ୍ୟାଡ଼ାମ ଆମ ସହିତ ସେୟାର କରିଛନ୍ତି। ପ୍ରକୃତରେ ଅନୁଭୂତିଟି ହେଉଛି ଅନାମିକା ମ୍ୟାଡ଼ାମଙ୍କର। ଅନାମିକା ମ୍ୟାଡ଼ାମଙ୍କର ବଡ଼ ପୁଅର ବୟସ ସେତେବେଳକୁ 5 ବର୍ଷ ହୋଇଥାଏ, ଯେଉଁ ସମୟର କଥା ଏଇଟା କୁହାଯାଉଛି। ଆଉ ତାର ଦେହ ଏମିତି ଖରାପ ହେଲା ଯେ ପ୍ରାୟ ବର୍ଷେ ଧରି ସେ ଚିକିତ୍ସିତ ହେଉଥାଏ। ବଞ୍ଚିବା ମରିବା ଭଳି ପରିସ୍ଥିତି ହେଇଥାଏ। ଆଉ ଡାକ୍ତରଙ୍କ ମତରେ ତାର ବଞ୍ଚିବାର ଆଶା ଅତ୍ୟନ୍ତ କ୍ଷୀଣ। କିନ୍ତୁ ଚିକିତ୍ସା ତ କରିବାକୁ ହେବ, ତେଣିକି ଈଶ୍ୱରଙ୍କ ଇଚ୍ଛା। ଆଉ ଗୋଟିଏ ମା ବା କେମିତି ଛାଡ଼ିଦେବ ତା ଛୁଆକୁ ନ ଚିକିତ୍ସା କରିକି? ଯାହା ବି ଅସୁବିଧା ହେଉ, ଅଭାବ ହେଉ, ସେ ନିଶ୍ଚିତ ଭାବରେ ତାର ଚିକିତ୍ସା କରାଇବ। ଆଉ ସେତେବେଳକୁ କ'ଣ ହେଇଛି ନା, ଅନାମିକା ମ୍ୟାଡ଼ାମ୍ ଥାଆନ୍ତି ବ୍ରହ୍ମପୁର ମହିଳା ମହାବିଦ୍ୟାଳୟରେ। ଆଉ କ୍ୱାର୍ଟର ଗୁଡ଼ିକ ମଧ୍ୟରୁ ଗୋଟିଏ 3 ମହଲା ଉପର କ୍ୱାର୍ଟରରେ ସେ ରହୁଥାନ୍ତି। ଆଡ଼ହକ୍ ଚାକିରି ତାଙ୍କର ଥାଏ। ଆଉ 6 ମାସ ପରେ ଦରମା ମିଳେ, ତେଣୁ ମାସକୁ 476 ଟଙ୍କା ଦରମା ତାଙ୍କର ଥାଏ। ଆଉ ସେଠି କିନ୍ତୁ ଚଳିବା ପାଇଁ ଅନାମିକା ମ୍ୟାଡ଼ାମଙ୍କର ମାମୁଁ ଶ୍ୱଶୁର ଧାର ହିସାବରେ ପ୍ରତ୍ୟେକ ମାସେ ତାଙ୍କୁ 70 ଟଙ୍କା ପଠାନ୍ତି। ଆଉ ଅନାମିକା ମ୍ୟାଡ଼ାମଙ୍କ ବାପା ପଠାନ୍ତି 150 ଟଙ୍କା। ସେଥିରେ ଛୁଆ ତାଙ୍କର 4 ଜଣ, ଶ୍ୱଶୁର, ସିଏ ଆଉ ତା ସହିତ ତାଙ୍କ ସାନ ଭଉଣୀ। ବହୁତ କଷ୍ଟରେ ତାଙ୍କ ଦିନ ବିତୁଥାଏ। ଆଉ କିନ୍ତୁ ବ୍ରହ୍ମପୁର ସହର ବେଶ ଶସ୍ତା, ତେଣୁ ସେମାନେ କୌଣସି ମତେ ବହୁତ କଷ୍ଟରେ ଚଳି ଯାଉଥାନ୍ତି। ଏତେବେଳକୁ ତାଙ୍କ ଛୁଆର ଯେଉଁ ଦେହ ଖରାପ ହେଲା, ତା ପାଇଁ ପ୍ରତ୍ୟେକ ମାସ ଖର୍ଚ୍ଚ ହେଉଥାଏ 150 ଟଙ୍କା। ତେଣୁ ଭାରି କଷ୍ଟରେ ସେମାନେ ଟାଣି ଓଟାରିକି ଚଳୁଥାନ୍ତି। ତ ଏମିତି ହେଇଛି, ଆଉ ତାଙ୍କ ପୁଅର ଦେହ ବହୁତ ଜୋରରେ ଖରାପ ହେଲା। ସେଠୁ ଶିଶୁ ଡକ୍ଟର ସେତେବେଳକୁ ଥିଲେ ଅମିୟ ପରିଜା ସାର୍, ସେତେବେଳେ ଥିଲେ ବ୍ରହ୍ମପୁରରେ। ତାଙ୍କ ପୁଅର ଚିକିତ୍ସା ସେ କରୁଥାନ୍ତି। ସେ ପରଦିନ ତାଙ୍କର ଚିକିତ୍ସା ପାଇଁ, ପୁଅର ଚିକିତ୍ସା ପାଇଁ 150 ଟଙ୍କା ନିହାତି ଦରକାର ଥାଏ ତାଙ୍କର। ସେତେବେଳକୁ କ'ଣ ହେଇଛି ନା, ତାଙ୍କ ବାପା ଯେଉଁ 150 ଟଙ୍କା ତାଙ୍କୁ ଦିଅନ୍ତି, ସେଇଥର ଘରର ଅନ୍ୟ କୌଣସି ଅତ୍ୟାବଶ୍ୟକ ଖର୍ଚ୍ଚ ପାଇଁ ଖର୍ଚ୍ଚ କରିବା ଯୋଗୁଁ ସେଇଟା ସରିଯାଇଥାଏ। ତେଣୁ ତାଙ୍କ ପାଖରେ କିଛି ବି ପଇସା ନଥାଏ। ଅନାମିକା ମ୍ୟାଡ଼ାମକୁ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। କ'ଣ କରିବେ ସିଏ, ପୁଅକୁ କେମିତି ଚିକିତ୍ସିତ କରାଇବେ? ଆଉ ପୁଅ ଜୀବନ ମୃତ୍ୟୁର ଦୋଛକିରେ ଛିଡ଼ା ହେଇଛି। ଟଙ୍କା ନହେଲେ ପୁଅର ଅବସ୍ଥା କ'ଣ ହେବ ସେ କଳ୍ପନା ସୁଦ୍ଧା କରିପାରୁନଥାନ୍ତି। ଅସହାୟ ଥାନ୍ତି, ନିରୁପାୟ ଥାନ୍ତି। ସେଦିନ ସେ କାନ୍ଦି କାନ୍ଦି ଠାକୁରଙ୍କୁ ଗୁହାରି କଲେ, କହିଲେ, ଠାକୁରେ, ମୁଁ କାହାକୁ ବି ଧାର ମାଗିବିନି, ପୁଅ ବଞ୍ଚୁ କି ମରୁ ତୁମକୁ ଲାଗିଲା, ଦୋଷ ତୁମେ ମୁଣ୍ଡେଇବ, ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି ପ୍ରଭୁ। ମୁଁ ଜାଣେ ମୋର ସାମର୍ଥ୍ୟ ନାହିଁ ତା ଚିକିତ୍ସା ପାଇଁ, ମୁଁ କିଛି ଆଉ କରିପାରିବିନି। ତୁମେ ତାକୁ ମାରିବ କି ବଞ୍ଚେଇବ ସେ କଥା ତୁମେ ଜାଣ। ମୁଁ ତୁମ ପାଦ ତଳେ ତାକୁ ସମର୍ପି ଦେଉଛି, ତୁମର ଶରଣାପନ୍ନ ହେଉଛି। କାନ୍ଦିବା ପାଇଁ ଆଖିରେ ମୋର ଆଉ ଲୁହ ବି ନାହିଁ ଠାକୁରେ, ତୁମ ଇଚ୍ଛା, ତୁମେ ଯାହା କରୁଛ କର, ମୁଁ ସମ୍ପୂର୍ଣ୍ଣ ରୂପେ ତୁମକୁ ସମର୍ପି ଦେଉଛି ମୋ ପୁଅକୁ। ସତରେ ଗୋଟେ ମାଆଟି ଯେତେବେଳକୁ କିଛି ତାର ଆଉ ନାହିଁ ଉପାୟ, ସେ ଠାକୁରଙ୍କୁ ହିଁ ଭରସା କଲା ଯେ ତୁମେ ହିଁ ଚାହିଁଲେ ମୋ ପୁଅକୁ ବଞ୍ଚାଅ, ତୁମେ ବଞ୍ଚେଇବ ମାରିବ ସେଇଟା ତୁମ ଉପରେ ନିର୍ଭର କରେ। ଦିନ ସାରା ସେମିତି ଅଭିମାନରେ ସେ କେତେ କ'ଣ ଠାକୁରଙ୍କୁ କହି ଚାଲିଥାନ୍ତି, ଆଖିରୁ ଖାଲି ତାଙ୍କର ଲୁହ ଗଡ଼ି ଚାଲିଥାଏ। ଆଉ ସେଦିନ ସେ ଆଉ କଲେଜ ଗଲେନି। ଦିନ ତାପରେ ଦିନ ଯାଇକି ରାତି ହେଲା। ରାତି 1:30 2ଟା ହେବ, କେହି ଜଣେ ବାହାର କବାଟରେ ତାଙ୍କର ବାଡ଼େଇବାର ଶବ୍ଦ ଶୁଣିଲେ ସେ, ତାଙ୍କ ନିଦ ଭାଙ୍ଗିଗଲା। ତାପରେ ସେ ଅନାମିକା ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହେଲେ, ଏତେ ରାତିରେ କିଏ ଆସିଛି, ପୁଣି 3 ମହଲା ଉପରକୁ କେମିତି ଆସିଲା, କ୍ୱାର୍ଟରର କାହାର କିଛି ଅଘଟଣ ଘଟିନି ତ, ଆଉ କିଏ ଏମିତି କବାଟ ବାଡ଼ଉଛି? ଏମିତି ସେ ବହୁତ ଚିନ୍ତାରେ ପଡ଼ିଗଲେ, କ'ଣ ହେଇଥିବ ଘଟଣା ଭାବିକି। ଆଉ କ୍ୟାମ୍ପସର ମୁଖ୍ୟ ଯେଉଁଟା ଫାଟକ ରାତି 10ଟା ପରେ ତାଲା ପଡ଼ିଯାଏ, ଆଉ ଯେ କେହି ବି ଆସୁ ସେ ଫାଟକ ଆଉ ଖୋଲାଯାଏ ନାହିଁ।
ଆଉ ଆଜିକାଲି ପରି ସେତେବେଳେ ତ ମୋବାଇଲ ଫୋନ୍ ବି ନଥିଲା। ତେଣୁ କ୍ୱାର୍ଟର ଗୁଡ଼ିକ ଭିତରେ ମାତ୍ର 3 ଜଣଙ୍କର ପରିବାର ସହିତ ରହୁଥିଲେ, ବାକି ସମସ୍ତେ ଅବିବାହିତା ଅଧ୍ୟାପିକା ଥିଲେ। ତେଣୁ ଭିତରକୁ ଆସିବା ପାଇଁ ମୁଖ୍ୟ ଫାଟକ ଟପିଲେ ଆଉ ଗୋଟେ ବଡ଼ ଲୁହାର ଗ୍ରିଲ୍ ଥିଲା। ତା ପାଖକୁ ଲାଗିକି କିଛି ଖୋଲା ଜାଗା ଆଉ ସିଡ଼ି ବାଟ ଥିଲା। ଆଉ ସେଇ ଖୋଲା ଜାଗାରେ ମଶାରୀ ଟାଙ୍ଗିକି ରାତିରେ ଯେଉଁ ରାତି ଜଗୁଆଳି, ଯେ ତା ନାଁ ହେଉଛି ରଣଜିତ, ସେ ଶୋଉଥାଏ। ଆଉ ସେ ଭାରି ବିଶ୍ୱସ୍ତ, କାହାର ନିରାପତ୍ତା ଯେପରି ବିପନ୍ନ ନ ହୁଏ ସେହି ବାବଦରେ ସେ ଭାରି ସତର୍କ ଆଉ କଠୋର ବି। ଏପରିକି ବେଳେବେଳେ କାହାର ଆତ୍ମୀୟ ସ୍ୱଜନ ଆସି ବାହାର ଫାଟକ ବାଡ଼େଇ ବାଡ଼େଇ ନିରାଶ ହେଇକି ଫେରିଯାଆନ୍ତି। ଆଉ ଦୂର ଦୂରାନ୍ତରୁ ଆସିଥିବା ଲୋକ ବାଧ୍ୟ ହେଇକି ହୋଟେଲରେ ରୁହନ୍ତି, କାହିଁକିନା ସେ ମୋଟେ ଆଉ ମୁଖ୍ୟ ଫାଟକ ଖୋଲେନି, କାହିଁକିନା ଏତେ ଜଣ ଅଛନ୍ତି, ଅନମେରିଡ଼ ମାନେ ଲେଡ଼ିସ୍ ମାନେ ଅଛନ୍ତି, ତାଙ୍କ ନିରାପତ୍ତା ତ ନିହାତି ଦରକାର ନା। ତେଣୁକରି ସେ କେବେ ଗେଟ୍ ଆଉ 10ଟା ପରେ ଖୋଲେନି। ଆଉ ରଣଜିତକୁ ପରଦିନ ପଚାରିଲେ ସେ ବରଂ କାନ ମୁଣ୍ଡ ଆଉଁସି କହିବ, ନାଇଁ ମ୍ୟାଡ଼ାମ୍, ଅନ୍ୟ ସମସ୍ତଙ୍କ ନିରାପତ୍ତା କଥା ତ, ସେଇଥିପାଇଁ ଗେଟ୍ ଖୋଲିଲିନି, ଏମିତି କହିଦିଏ ସେ। ଆଉ ସେଠୁ ରଣଜିତ ଶୋଇଥିବା ପାଖ ଗେଟ୍ ଖୋଲେ ସକାଳ 5ଟାରେ ଯାଇକି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଦୁଇ ଦୁଇଟା ଅର୍ଗଳି ଟପିକି କିଏ ଆସିକି ତାଙ୍କ କବାଟ ବାଡ଼ଉଛି। ଆଉ ଅନାମିକା ମ୍ୟାଡ଼ାମକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ଭିତରୁ ଥାଇ ବଡ଼ ପାଟିରେ ପଚାରିଲେ, କିଏ ସେ, କିଏ ସେ? ସେଠୁ ସେ ଯିଏ ବାହାରେ ଥିଲେ ସେ କହିଲେ, ମୁଁ ଗଜି ଭାଉଜ, ଆଉ କଟକରୁ ଆସିଛି, ମୁଁ ଗଜି, କବାଟ ଖୋଲ, ଏତେ ଡରୁଛ କ'ଣ? ହଁ, ଗଜିର ପାଟି ତ ସେମିତି ଲାଗୁଛି, ଅନାମିକା ମ୍ୟାଡ଼ାମ୍ ସେମିତି ଭାବିଲେ। ତାପରେ ରଣଜିତ ତାକୁ କେମିତି ଛାଡ଼ିଲା ଉପରକୁ ଏତେ ରାତିରେ, ମନକୁ ମନ ସେ ଏଇ ପ୍ରଶ୍ନ କରୁଥାନ୍ତି। ସେପଟେ ସେଇ ଯେଉଁ ଗଜି ଯିଏ, ସେ ବାରମ୍ବାର ଡାକୁଥାନ୍ତି ଯେ ସେ କହିଲେ, ତାପରେ କହିଲେ ଯେ ଆଉ ତୁମେ କବାଟ ଖୋଲୁନ, ଡରୁଛ, ତେବେ ମୁଁ ଫେରି ଯାଉଛି ଭାଉଜ, ଆଉ ମୁଁ ଚୋର ନୁହେଁ, ମୁଁ ତୁମର ଦିଅର ପରା, ଏମିତି ସେ କହୁଥାନ୍ତି। ତାପରେ ସେ ଯେଉଁ ତାଙ୍କର ଦିଅର, ସେ ସବୁବେଳେ ସେମିତି କଥା କୁହନ୍ତି। ସେଠୁ ଡରି ଡରିକି ଅନାମିକା ମ୍ୟାଡ଼ାମ୍ କବାଟ ଖୋଲିଲେ। ସତକୁ ସତ ସାମ୍ନାରେ ତାଙ୍କ ଦିଅର ଗଜି ଥିଲେ। ସେଠୁ ସେ ଭିତରକୁ ଆସିଲେ। ଆଉ ସେ ଭାରି ମେଳାପି ଲୋକ ଯେ ତାଙ୍କ ଦିଅରଟା, ଆଉ ନିଜ ଭାଇ ପରି, ଆଉ ଭାରି ଭାରି ଖୋଲା ହୃଦୟର ମଣିଷଟା, ଆଉ ଥଟ୍ଟା ମଜାରେ ସବୁବେଳେ କରନ୍ତି। ସେଠୁ ସେ କହିଲେ ଆଉ ଯେ ଅନାମିକା ମ୍ୟାଡ଼ାମକୁ ସେ କହିଲେ, ଆଉ ତୁମେ ବୋଧେ ମୋ ସ୍ୱର ବାରି ପାରିଲନି, ଏମିତି କହିକି ତାଙ୍କ ସହିତ ମଜା କଲେ। ତାପରେ ସେଠୁ ମ୍ୟାଡ଼ାମ୍ ପଚାରିଲେ, ଆଚ୍ଛା, ତୁମକୁ କିଏ ଖୋଲିଲା ଫାଟକ? ଆଉ ରଣଜିତ ତ ଭୁଲରେ ବି ବାଉଳରେ ବି ଏ ସମୟରେ ଫାଟକ ଖୋଲିବା କଥା ନୁହଁ, ଆଉ ଏତେ ରାତିରେ ସେ କେବେ ବି ଖୋଲିବନି, ଆଉ ତୁମେ ମହାଶୟ କଟକରୁ ଆସି ଏମିତି ଅକସ୍ମାତ ମାନେ କେମିତି ପହଞ୍ଚିଲ? ସେଠୁ ସେଇ ତାଙ୍କ ଦିଅର ଯେ ଗଜି, ସେ ହସିକି କହିଲେ, ମୁଁ ଭାଉଜ କିମିଆ ଜାଣେ, ଦେଖୁନ ତମ ରଣଜିତ ବି ମୋତେ ଫାଟକ ଖୋଲିଦେଲା, ଭିତର ଗ୍ରିଲ୍ ବି ଖୋଲିଦେଲା, ଆଉ ମୁଁ ଆସି ଏକାଥରକେ 3 ମହଲାରେ ହାଜର। ଇଏ କିମିଆ ନୁହେଁ ତ ଆଉ କ'ଣ? ଆଉ ଛାଡ଼ ସେ କଥା, ଆସିଲିଣି ଯେତେବେଳେ ଆଗ ଗୋଟେ ଗରମ ଗରମ ଚା କପ୍ଟେ ଦିଅ, ତାପରେ କଥାବାର୍ତ୍ତା। ସେଠୁ ମ୍ୟାଡ଼ାମ୍ କହିଲେ, ଆଗେ କହୁନ କେମିତି ଆସିଲ, ପୁଣି ଏତେ ରାତିରେ, କ'ଣ ଆଗରୁ ବ୍ରହ୍ମପୁର କିଛି କାମରେ ଆସିଥିଲ ନା ମନେ ପଡ଼ିଗଲି ବୋଲି ଆସିଲ? ଏମିତି ସେ ତାଙ୍କୁ ପଚାରିଲେ। ସେଠୁ ସେ ଗଜି ଯିଏ, ସେ ହେଉଛନ୍ତି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ଆଉ ହୁଏତ କିଛି କାମ ଅଫିସ୍ କାମରେ ଆସିଥିବେ ଏମିତି ବୋଲି ସେ ଭାବିଥିଲେ। ସେଠୁ ସେ ତାଙ୍କ ଦିଅର ଯେ ଗଜି, ସେ କହିଲେ, ମୋ ଭାଇ ଭାଉଜ ତାଙ୍କ ପୁଅର ବାଳ ପକାଇବାକୁ ସୀମାଞ୍ଚଳ ଯାଉଛନ୍ତି, ସେଠୁ ତାଙ୍କ ପୁଅ ପାଇଁ କ'ଣ ଗୋଟେ ମାନସିକ କରିଛନ୍ତି ବୋଲିକି ଆସିବା ବେଳକୁ ସେମାନେ ମୋ ଅଫିସରେ ପହଞ୍ଚିଲେ, ଆଉ ଭାଇ ମୋତେ ବାଧ୍ୟ କଲେ ତାଙ୍କ ସହିତ ଆସିବା ପାଇଁ, କାହିଁକିନା ସେମାନେ 2 ଜଣ ଗୋଟେ ଛୋଟ ଛୁଆକୁ ଧରିକି ଆସୁଛନ୍ତି, ତେଣୁ ସାଙ୍ଗରେ ଆଉ ଜଣେ କିଏ ରହିଲେ ଭଲ ଲାଗିବ କହିକି କହିଲେ। ଭାଇ କହିଲାରୁ ମୁଁ ଆଉ ମନା କରିପାରିଲିନି, ସାଙ୍ଗେ ସାଙ୍ଗେ ଛୁଟି ଦରଖାସ୍ତ ଦେଇକି ତାଙ୍କ ସାଙ୍ଗରେ ଚାଲି ଆସିଲି। ଆଉ ଛତ୍ରପୁର ପାଖରେ ଗାଡ଼ି ଖରାପ ହେଲା, ସେଠୁ ବହୁତ କଷ୍ଟରେ ସଜଡ଼ା ସଜଡ଼ି କରିକି ଆମେ ବ୍ରହ୍ମପୁରରେ ପହଞ୍ଚିଲୁ ବେଳକୁ ରାତି 11ଟା। ଆଉ ସ୍ଥିର ହେଲା ଯେ ବ୍ରହ୍ମପୁରରେ ରାତିଟା ରହିଯାଏ, ସକାଳୁ ବାହାରିଯିବୁ ବୋଲି। ମ୍ୟୁନିସିପାଲିଟି ଯେଉଁଟା ଗେଷ୍ଟ ହାଉସ୍ ଅଛି ସେଠିକୁ ଗଲୁ, ସେଠି କିନ୍ତୁ ଗୋଟେ ରୁମ୍ ମିଳିଲା। ସେଠୁ ଭାଇ ଭାଉଜ ସେଇଠି ରହିଲେ, ଆଉ ମୁଁ କହିଲି ଯେ ମୁଁ ଯାଉଛି ମୋର ଗୋଟେ ସାଙ୍ଗ ଘରକୁ, ସେଇଠି ରହିଯିବି ଆଉ ସକାଳ ହେଲେ ଆସିବି, ଏମିତି କହିକି ସେ ଚାଲି ଆସିଲେ ତାଙ୍କ ସାଙ୍ଗ ପାଖକୁ। ସେଠୁ ସାଙ୍ଗ ପାଖରେ ଆସିକି ପହଞ୍ଚିଲେ ସାଙ୍ଗ, ଆଉ ସେଠୁ ସେମାନେ ହଁ ଆସିକି ତାଙ୍କ ସାଙ୍ଗ ପାଖରେ ପହଞ୍ଚିଲେ। ସାଙ୍ଗ ପାଖରେ ପହଞ୍ଚିକି ସେ ତାଙ୍କ ସାଙ୍ଗକୁ ଉଠେଇଲେ, ରାତି କାହିଁକିନା ଡେରି ହେଇଥିଲାଣି, 12ଟା ପାଖାପାଖି ହେଇଥିଲାଣି। ତାଙ୍କ ସାଙ୍ଗ ବି ତାକୁ ଏତେ ରାତିରେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ହଠାତ୍ ସେତେବେଳକୁ ସେ ଗଜି ଯେ ତାଙ୍କ ମନେ ପଡ଼ିଲା ଏଇ ଭାଉଜଙ୍କ କଥା, ଅନାମିକା ଭାଉଜଙ୍କ କଥା। ସେଠୁ ସେ କହିଲେ, ଆଉ ମୁଁ ଟିକେ ଦେଖେ ଭାଉଜ ଘର ପଟୁ ଟିକେ ବୁଲିକି ପଳେଇ ଆସେ, ଆଉ ଆସିଛି ତ ଏଠି ଦେଖା କରିକି ପଳେଇ ଆସେ କହିକି ତାଙ୍କ ସାଙ୍ଗ ଘରୁ ସେ ପଳେଇ ଆସିଲେ। ଆଉ ସେଇଥିଲାଗି ଏତେ ରାତି ହେଇଥିଲାଣି, କିନ୍ତୁ ସେ ପଳେଇ ଆସିଲେ ଦେଖା କରିବେ ବୋଲିକି।
ସେଠୁ ଅନାମିକା ମ୍ୟାଡ଼ାମ୍ ପଚାରିଲେ, ଆଉ ଉପରକୁ କେମିତି ଆସିଲ? ସେଠୁ ଆଉ ତାଙ୍କ ଘରୁ ସେଠୁ ସେ ଗଜି କହିଲେ ଯେ ତାଙ୍କ ସାଙ୍ଗ ଯେଉଁ ପ୍ରବୀଣ ତାଙ୍କ ନାଁ, ତା ଘରୁ ଫେରୁଛି, ଦେଖିଲି ତମ କ୍ୱାର୍ଟର ଫାଟକଟା ପୁରା ଖୋଲା ଅଛି। କ୍ୱାର୍ଟରରୁ 2-3 ଜଣ ଅଧ୍ୟାପିକା ବୋଧହୁଏ ଟ୍ରେନରେ କେଉଁଠିକି ଯିବା ପାଇଁ ରିକ୍ସାରେ ସୁଟକେସ୍ ହେରିକା ସବୁ ମାନେ ଲଦାଲଦି କରୁଥିଲେ। ଆଉ ଆଗରୁ ତ ତୁମ କ୍ୱାର୍ଟରକୁ ବହୁତ ଥର ଆସିଛି, ଗେଟ୍ ଖୋଲା ଦେଖି ସିଧା ପଶିଲି। ଭାବିଲି ସକାଳେ ଯାଇ ଭାଉଜଙ୍କ ପାଖରେ ଗପିବି, ଏମିତି କହିକି ଭିତରେ ପଶି ଆସିଲି। ଆଉ ସେଠୁ ଅନାମିକା ମ୍ୟାଡ଼ାମ୍ ପଚାରିଲେ, ତୁମକୁ ରଣଜିତ ଅଟକେଇଲାନି? ନାଇଁ ତ, ସେ ମୋତେ ଦେଖିଛି, ସେ ତ ମ୍ୟାଡ଼ାମ୍ ଦୁଇ ଜଣଙ୍କ ସାଙ୍ଗରେ ସାଇକେଲ ଧରି ବାହାରିଗଲା। ଆଉ ଛାଡ଼ ଭାଉଜ ସେ କଥା, ତମ କ୍ୱାର୍ଟର କ'ଣ ଜେଲ୍ ନା ୟା ଭିତରକୁ କେହି ଆସିପାରିବେନି ଯେ ସହଜରେ? ତୁମକୁ କହିଛି ପରା ମୁଁ କିମିଆ ଜାଣେ, ସେଇଥିପାଇଁ ରଣଜିତ ମୋତେ ଦେଖିକି ମନା କଲାନି ଭିତରକୁ ଆସିବାକୁ, ଆଉ ମୁଁ ମାନେ ଚାଲି ଆସିଲି। ହଉ, ମୋତେ ଚା ଦେଲ, ଏମିତି କହିକି ସେ ଗପିଲେ। ଆଉ ସେଠୁ ଚା ପିଇଲେ ଆଉ ଦୁଇ ଜଣ ଯାକ ଗପିଲେ। 5ଟା ହେଇଗଲା। ସେଠୁ ସେ ଗଜି ଯେ ତାଙ୍କୁ ଗାଧୋଇବା ପାଧୋଇବା ପାଇଁ କହିକି ଅନାମିକା ମ୍ୟାଡ଼ାମ୍ ତାଙ୍କ ପାଇଁ ଚା ଜଳଖିଆ କଲେ, ତାଙ୍କୁ ଚା ଜଳଖିଆ ଦେଲେ। ତାପରେ ସେ ବାହାରିଲେ ଯିବା ପାଇଁ। ସେଠୁ ଗଲାବେଳକୁ ସେ କହିଲେ ଯିବା ପରୁ, ଭାଉଜ ଆଉ ଗୋଟିଏ ଅନୁରୋଧ କରିବି, ରକ୍ଷା କରିବ? ସେଠୁ ଅନାମିକା ମ୍ୟାଡ଼ାମ୍ କହିଲେ, କୁହ କ'ଣ? କହିଲେ ସିନା ଜାଣିବି, ରଖିପାରିବି କି ନାହିଁ କହିବି, ନ ଶୁଣିଲେ କଥାଟା କେମିତି କହିବି ମୁଁ ରଖିପାରିବି କି ନାହିଁ କଥାଟା ବୋଲି। ସେଠୁ ସେ କହିଲେ, ଅଫିସରୁ ବାହାରିବା ବେଳେ ମୋ ପକେଟରେ କିଛି ଟଙ୍କା ଥିଲା, ଆଉ ମୋ ଭାଉଜ ଯଦି ଜାଣିବେ ମୋ ପାଖରେ ଏତେ ଟଙ୍କା ଅଛି, ତେବେ ସେ ମୋର ସବୁ ଟଙ୍କା ନେଇ ମୋତେ ଲଣ୍ଡା କରିଦେବେ। ଏମିତି ତ ସୀମାଞ୍ଚଳ ଯାଉଛି ଯେତେବେଳେ ଲଣ୍ଡା ତ ନିଶ୍ଚୟ ହେବି, କିନ୍ତୁ ଏ ଉଭୟ ଆଡ଼ୁ ଲଣ୍ଡା ହେବାକୁ ମୁଁ ଚାହୁଁନି, ଦୟାକରି ମୋତେ ଗୋଟେ ଲଣ୍ଡା ହେବାରୁ ରକ୍ଷା କର। ଏମିତି ସେ ଅନାମିକା ମ୍ୟାଡ଼ାମକୁ ମଜା କରିକି କହିଲେ। ଅନାମିକା ମ୍ୟାଡ଼ାମ ହସି ହସି କହିଲେ, ଗୋଟେ ଥର ଲଣ୍ଡା ହୋଇ ଅଳ୍ପ ପୁଣ୍ୟ ଅର୍ଜନ କରିଥାନ୍ତ, ଦୁଇଥର ଲଣ୍ଡା ହେଲେ ଡବଲ ପୁଣ୍ୟ, ଅର୍ଥାତ୍ ମାନେ ଠାକୁରଙ୍କ ପାଖରେ ଲଣ୍ଡା ବି ହେବେ, ଚୁଟି ବି ପକାଇବେ, ଏପଟେ ପଇସା ଖର୍ଚ୍ଚ କରିକି ଲଣ୍ଡା ବି ହେବେ। ସେଠୁ ସେ କହିଲେ, ନାଇଁ ଭାଉଜ, ତୁମେ ଏ ଟଙ୍କାରୁ କିଛି ରଖିଥା, ଆଉ ଅବଶିଷ୍ଟ ମୋ ସାଙ୍ଗରେ ନେଇକି ଯିବି। ସେ ପ୍ରାୟ 10,000 ଟଙ୍କାରୁ 4,000 ଟଙ୍କା ବାହାର କଲେ, ଟେବୁଲ ଉପରେ ତାକୁ ରଖିଦେଲେ, ଆଉ 6,000 ସାଙ୍ଗରେ ନେଇକି ଗଲେ। ସେଠୁ ଅନାମିକା ମ୍ୟାଡ଼ାମ୍ କହିଲେ, ନାଇଁ ଗଜି, ଆଉ ଏ ଟଙ୍କା ମୁଁ ରଖିପାରିବିନି, ଆଉ ମୁଁ ହେଉଛି ଅଭାବୀ ଲୋକ, ମୋର ତ ସବୁବେଳେ ଅଭାବ ଲାଗି ରହିଛି ଜାଣିଛ, ଆଉ ଏଇ ଟଙ୍କା ରହିଲେ କାଳେ ଖର୍ଚ୍ଚ ହୋଇଯିବ, ଆଉ ମୋ ସୁନା ଭାଇ ପରା, ଦୟାକରି ସେ ଟଙ୍କା ନେଇଯାଅ, କାହିଁକିନା ମୁଁ ମୋର ଦରକାର ହେଲେ ମୁଁ କାଳେ ଖର୍ଚ୍ଚ କରିଦେବି, ଆଉ ମୁଁ ତୁମକୁ ଦେଇପାରିବିନି, ଖର୍ଚ୍ଚ ହୋଇଗଲେ ସୁଝିବା ବି ମୋ ପାଇଁ କଠିନ ହେଇଯିବ। ସେଠୁ ସେଇ ଗଜି କହିଲେ, ଆଉ ଭାଉଜ, ତୁମେ କେବେ ବି ମୋତେ ଟଙ୍କା ଧାର ମାଗିନ ଆଜି ପର୍ଯ୍ୟନ୍ତ, ଆଉ ଏଇ ଟଙ୍କା ବି ତୁମେ ମୋତେ ମାଗିନ, ଏମିତି କାହିଁ କହିଲ? ସତରେ ବି ଯଦି ତୁମେ ସେ ଟଙ୍କା ଖର୍ଚ୍ଚ କରିଦେବ, ମୋ ଉପରେ କ'ଣ ତୁମର ସେତିକି ଅଧିକାର ନାହିଁ? ମୋତେ ତୁମେ ପର ବୋଲି ଭାବୁଛ? ଆଉ ହଠାତ୍ ତାପରେ ସେଇ ଗଜି ଯେ ସେ ଅନାମିକା ମ୍ୟାଡ଼ାମଙ୍କ ହାତକୁ ଟାଣି ନେଇ ତାଙ୍କ ମୁଣ୍ଡ ଉପରେ ରଖି କହିଲେ, ଆଉ ଭାଉଜ, ମୁଁ ତୁମକୁ ମୋ ମା' ପରି ଭକ୍ତି ଆଉ ସମ୍ମାନ କରେ, ଆଉ ତୁମେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ ତୁମେ ଯଦି ନିଜ ସାନ ଭାଇ ବୋଲି ମୋତେ ଭାବ କି ନାହିଁ? ଆଉ ଯଦି ଭାବୁଥାଅ ଆଉ ତ ତୁମର ଗୋଟେ ସାନ ଭାଇ ବୋଲିକି, ତେବେ ଏଇ ଟଙ୍କା ଶୁଝିବା କଥା ଆଉ କୌଣସି ଦିନ ମନକୁ ଆଣିବ ନାହିଁ। ତୁମେ ତ ମୋତେ ମାଗିନଥିଲ, ମୁଁ ନିଜ ସ୍ୱଇଚ୍ଛାରେ ଦେଇଯାଉଛି, ତୁମେ ଖୁସିରେ ଖର୍ଚ୍ଚ କର, ମୁଁ ଖୁସି ହେବି ସେଥିରେ, ଆଉ ତୁମେ ଏଟାକୁ ପରିଶୋଧ କରିବା କଥା ମୋଟେ ଚିନ୍ତା କରିବନି। ଆଉ ତୁମ ମମତା ପାଖରେ ତ ମୁଁ ଋଣୀ, ଆଉ ଏଇ ଜନ୍ମରେ ଏଇ ଋଣ ଶୁଝିପାରିବିନି, ବରଂ ମୋତେ 7 ଜନ୍ମ ଲାଗିବ। ଏମିତି ସେବା ଯଦି ମୁଁ ତୁମର କରିବାର ସୌଭାଗ୍ୟ ପାଏ ଭାଉଜ, ତେବେ ମୁଁ ଧନ୍ୟ ହେଇଯିବି, ଆଉ କିଛିଟା ଋଣ ପରିଶୋଧ ହେଲା ବୋଲି ଭାବିବି। କାହିଁକିନା ତାଙ୍କ ସ୍ନେହର ଯେଉଁ ଋଣ, ସେ ଭାବୁଥିଲେ ଯେ ଏତେ ସ୍ନେହୀ ଭାଉଜଟା, ତେଣୁକରି ତାଙ୍କ ସ୍ନେହର ଋଣ ତାଙ୍କ ପାଖରେ ବହୁତ ଅଛି ବୋଲି। ଅନାମିକା ମ୍ୟାଡ଼ାମ୍ ବାକରୁଦ୍ଧ ହେଇଗଲେ, କ'ଣ କହିବେ କିଛି ବୁଝିପାରିନଥିଲେ, ଆଉ ତାଙ୍କ ଚେତନା ସତେକି ଜଳ ପାଲଟି ଯାଇଥିଲା। ଆଉ ସେଇ ଗଜି ଯେ ତାଙ୍କ ଦିଅର ଟଙ୍କା ତକ ଟେବୁଲ ଉପରେ ଥୋଇ ଦେଇକି ଝଡ଼ ପରି ଘରୁ ବାହାରିଗଲେ। ତାଙ୍କ ଯିବା ବାଟକୁ ଅନାମିକା ମ୍ୟାଡ଼ାମ୍ ଚାହିଁ ରହିଥିଲେ। ତାପରେ ପାହାଚରେ କ୍ରମଶଃ ମିଳେଇଗଲା ତାଙ୍କ ପାଦ ଶବ୍ଦ। କିଛି ସମୟ ପରେ ପ୍ରକୃତିସ୍ଥ ହେଲେ ଅନାମିକା ମ୍ୟାଡ଼ାମ୍ ଆଉ ଫେରି ଅନେଇଲେ, ଇଏ କ'ଣ ସ୍ୱପ୍ନ ନା ବାସ୍ତବ? ସେ ଫେରି ଆସିକି ଦେଖିଲେ ରବରରେ ବନ୍ଧା ହେଇ ଟଙ୍କା ବିଡ଼ାଟା ତାଙ୍କ ପଢ଼ା ଟେବୁଲ ଉପରେ ସେମିତି ଥୁଆ ହେଇଛି। ସେ ବୁଝିପାରୁନଥିଲେ ଏମିତି କେମିତି ହେଲା, ଅଧ ରାତିରେ ଏତେ ଗୁଡ଼ିଏ ଅର୍ଗଳି ଟପି ସତରେ କ'ଣ ଗଜି ଆସିଥିଲେ ନା? ଅନାମିକାଙ୍କର ମନେ ପଡ଼ି ଯାଉଥିଲା ଆଜି ସେ ଯେ କାନ୍ଦି କାନ୍ଦି ଠାକୁରଙ୍କୁ ମାତ୍ର 150 ଟଙ୍କା ମାଗିଥିଲେ ଯେ ଠାକୁର 150 ଟଙ୍କା ଦିଅ, ସକାଳ ପାଇଲେ ମୋ ପୁଅର ହେବ ଚିକିତ୍ସା ହେବ।
ଆଉ ସେ କଥା ତୁମେ ବୁଝିବ, ମୁଁ 150 ଟଙ୍କା କାହାକୁ ଧାର ମାଗିବିନି, ତୁମେ ହିଁ ଜାଣ ସେ 150 ଟଙ୍କା କେମିତି ଆସିବ। ଅଥଚ ପରମ କାରୁଣିକ ପ୍ରେମିକ ଠାକୁର ଏକାଥରକେ 4000 ଟଙ୍କା ଦେଇଦେଲେ, ଆପାତତଃ 3 ବର୍ଷର ଚିକିତ୍ସା ଖର୍ଚ୍ଚ। ସତରେ କ'ଣ ଗଜି ଆସିଥିଲେ ନା ତାଙ୍କ ମନର ଭ୍ରମ ଇଏ? ସେ ପୁଣି ଥରେ ଟଙ୍କାକୁ ଛୁଇଁ ଦେଖିଲେ, ସତ ନା ମିଛ? ସତରେ ସେଇଟା ଟଙ୍କା ଥିଲା। ତେବେ କିଏ ଦେଇଥିଲା ଏତେ ଗୁଡ଼ିଏ ଟଙ୍କା? ସେ ଧାଇଁଗଲେ ଠାକୁରଙ୍କ ଫଟୋ ପାଖକୁ, ଫଟୋକୁ ଛାତିରେ ଧରି କଇଁ କଇଁ ହୋଇ କାନ୍ଦୁଥିଲେ। ଆଉ ଅନାମିକା ମ୍ୟାଡ଼ାମ୍ ମନେ ମନେ କହୁଥିଲେ, ଥରେ କହିଦିଅ ପ୍ରଭୁ ତୁମେ ଆସିଥିଲ ବୋଲି। ମୁଁ ଅଧମ କେମିତି ବୁଝିପାରିଲିନି ଯେ ସେ ଗଜି ନଥିଲା, ମୋ ପ୍ରଭୁ ଗଜି ରୂପରେ ମୋ ଦୁଃଖ ହରଣ କରିବାକୁ ଆସିଥିଲେ, ସେ ମୋ ପ୍ରିୟତମ। ଏମିତି କହିକି ଅନାମିକା ମ୍ୟାଡ଼ାମ୍ କାନ୍ଦୁଥାନ୍ତି। ସତରେ ସେ କରୁଣାମୟ ଠାକୁର ତାଙ୍କ ଭକ୍ତକୁ ଯେମିତି ହେଲେ ସାହାଯ୍ୟ କରନ୍ତି, ଯେଉଁ ରୂପରେ ଯେଉଁ ପ୍ରକାର ହେଲେ ସାହାଯ୍ୟ। ଆଉ ଅନାମିକା ମ୍ୟାଡ଼ାମ୍ ତ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଥିଲେ ତାଙ୍କ ପୁଅକୁ ଠାକୁରଙ୍କ ପାଖରେ। ଆଉ ଠାକୁର ବା କେମିତି ତାଙ୍କ ପୁଅର ଜୀବନ ବଞ୍ଚାନ୍ତେ ଯେ। ଆଶା କରେ ଆଜିର ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।